ମୁଁ ତମ ଦିଅର ଭାଉଜ।
ଏଇ 5 ମିନିଟ୍ ପରେ ମତେ କଲ୍ କରିଥିଲା, ଏଇ ସାଙ୍ଗେ ସାଙ୍ଗେ ଆସିବ।
ମୁଁ ତମ ଦିଅର ଭାଉଜକୁ ବାରମ୍ବାର କହିଛି, ମତେ କୌଣସି କାମରେ ଇନଭଲ୍ଭ କରିବନି ବୋଲି। ହେଲେ ତମେ ଜିଦ୍ ଧରିଲ, ଆକାଶର ଜନ୍ମଦିନରେ ରହିବାକୁ ବାଧ୍ୟ। ରାତି ଆସି 8ଟା ହେଲାଣି, ବାବୁଙ୍କର ଦେଖା ନାହିଁ।
ଓହୋ, ତମେ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବା ପାଇଁ ମୋ ପାଖରେ ସମୟ ନାହିଁ। ଆଜି ମୋର ଦିଦିଟା ସିଭିୟର ଅପରେସନ କେସ୍ ଅଛି, ମତେ ଶୀଘ୍ର ନର୍ସିଂ ହୋମ ଯିବାକୁ ହବ। ହଁ, ଶୁଣ।
ଏ ଦେଖ, ମତେ ଆଉ ଶୁଣିବା ଦରକାର ନାହିଁ। ତମ ସାନ ଭାଇ ଆସିଗଲେ। ତମ ଭାଇ ପୁରା ନିଆଁ ହେଇଗଲେଣି।
ଆଉ ଏତେ ଭାଷଣ ମାରିବା ଦରକାର ନାହିଁ। କ୍ୟାଣ୍ଡେଲ ଲଗେଇ କେକ୍ କାଟିବାର ବ୍ୟବସ୍ଥା କର।
ଜ୍ୟୋତି, ଇଏ ହେଉଛନ୍ତି ମୋ ଭାଉଜ। ଇଏ ହେଉଛନ୍ତି ମୋ ଭାଉଜ।
ଆକାଶ, ଏ ଝିଅ କିଏ?
ଓହୋ, ଏମିତି କଣ ପ୍ରଶ୍ନ ପଚାରୁଛ? ତା କ୍ଲାସମେଟ ହେଇଥିବ, ତା ବାର୍ଥଡେ ତ, ସେଇଥିପାଇଁ ଆସିଥିବ। ଆଚ୍ଛା, ତମେ ତାହେଲେ ଜ୍ୟୋତି? ନାଁଟା କଣ ସୁନ୍ଦର ହେଇଛି। ଆଚ୍ଛା ହଉ।
ଠିଆ ହୁଅ ଚନ୍ଦା। ଆକାଶ, ଜ୍ୟୋତି ତୋ କ୍ଲାସମେଟ?
ନା।
ମାନେ ଇଏ ତମ କ୍ଲାସମେଟ ନୁହନ୍ତି?
ଜ୍ୟୋତିକୁ ମୁଁ ଭଲ ପାଏ, ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି?
ଏତେ ବଡ ନିଷ୍ପତ୍ତି ନା ନବା ଆଗରୁ ତମେ ଥରେ ତମ ଭାଇ ଭାଉଜଙ୍କୁ ପଚାରିବାର ଉଚିତ ନଥିଲା? ଏମିତି ଚୁପ୍ ହେଇ ଠିଆ ହେଇଛ କଣ ଆକାଶ? ମୁଁ ପରା କଣ ତମକୁ ପଚାରୁଛି? ଏମିତି ନିଷ୍ପତ୍ତି ନବା ଆଗରୁ ତମେ ତମ ଭାଇ ଭାଉଜଙ୍କୁ ପଚାରିବାର ନଥିଲା?
ମାନୁଛି ଭାଇ, ସବୁ ନିଷ୍ପତ୍ତି ତମର ହେଇଥାଏ, ହେଲେ ମତେ ଥରେ ବୁଝିବାକୁ ଚେଷ୍ଟା କର। ପରିସ୍ଥିତିରେ ପଡ଼ି ମୁଁ ଜ୍ୟୋତିକୁ ବିବାହ କରିବାକୁ
ହଁ, ନିଷ୍ପତ୍ତି, ନିଷ୍ପତ୍ତି। ଆଜି ପର୍ଯ୍ୟନ୍ତ କାହା ନିଷ୍ପତ୍ତିରେ ପାଠ ପଢିଛୁ? ଆଜି ପର୍ଯ୍ୟନ୍ତ କାହା ନିଷ୍ପତ୍ତିରେ ବାଟ ଚାଲିଛୁ? ଆଜି ପର୍ଯ୍ୟନ୍ତ କାହା ନିଷ୍ପତ୍ତିରେ ଭବିଷ୍ୟତ କରିବ?
ହଉ ହେଲା, ତମେ ଯଦି ବାହା ବେଦୀରୁ ଉଠି ଆସି ଏମିତି କାମ କରିପାରିଛ, ପୂର୍ବରୁ ଥରେ ଟିକେ ଚିନ୍ତା କରିବାର ଦରକାର ଥିଲା। ତମକୁ ଯୋଉ ପୁଅ ବାହା ବେଦୀରେ ଅପେକ୍ଷା କରିଛି, ସଂସାର କରିବା ପାଇଁ ବସିଛି, ସେ ପୁଅର ଅବସ୍ଥା କଣ ହବ?
ଆଉ କିଛି କହିବାକୁ ଚେଷ୍ଟା କରନି। ଯୋଉ ଝିଅ ବାହାବେଦୀକୁ ଭାଙ୍ଗିଦେଇ ନିଜ ପ୍ରେମିକା ପାଖକୁ ଚାଲି ଆସେ, ସେ ଝିଅକୁ ବିଶ୍ୱାସ କରିବା ଭୁଲ। ଶୁଣ ଜ୍ୟୋତି, ନିଜ ଭୁଲକୁ ସୁଧାରିବା ପାଇଁ ତମେ ତମ ଘରକୁ ଚାଲିଯାଅ। ନିଜ ନିଷ୍ପତ୍ତି ପରିବର୍ତ୍ତନ କରି ସେ ପୁଅକୁ ବିବାହ କର। ନିଜକୁ ହରି ଯାଇ ନିଜ ବଂଶର ମାନ ସମ୍ମାନ ରକ୍ଷା କର। ଯାଅ, ଯାଅ ଏଠୁ।
କୌଣସି ପରିସ୍ଥିତିରେ ବି ମୁଁ ଜ୍ୟୋତିକୁ ଯିବାକୁ ଦେବିନି। ଜ୍ୟୋତିକୁ ମୁଁ ବିବାହ କରିବି, ଏଇଟା ମୋର ନିଷ୍ପତ୍ତି।
କଣ କହିଲ ଆକାଶ? ତମେ ଜ୍ୟୋତିকে ବିବାହ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛ? ତାହେଲେ ତମ ନିଷ୍ପତ୍ତି ଠାରୁ ତମ ଭାଇ କିଛି ନୁହଁ, ତମ ଭାଇଙ୍କର ମାନ ସମ୍ମାନର ମୂଲ୍ୟ କିଛି ନାହିଁ।
ଭାଉଜ, ମତେ
ଆଉ ପରିସ୍ଥିତିର ଦ୍ୱାହି ଦେଇ ତମେ ତମ ଭାଇଙ୍କର ମାନ ସମ୍ମାନକୁ ହାଟରେ ନିଲାମ କରନି। ଆଜି ସକାଳେ ଯେତେବେଳେ ଏକଥା ସମସ୍ତେ ଜାଣିଯିବେ, ଏକଥା ପଦାରେ ପଡ଼ିଯିବ, କଣ ହବ ସେତେବେଳେ?
ଆଉ କାଲି ସକାଳେ ଯେତେବେଳେ ସମସ୍ତେ ଜାଣିବେ ଏ ସୂର୍ଯ୍ୟ ରାୟର ସାନ ଭାଇ ଆକାଶ ରାୟ ବାହାବେଦୀରୁ ନିଜ ପ୍ରେମିକାକୁ କିଡନାପ କରି, ମୋ ମାନ ସମ୍ମାନ ଉପରେ ଆଞ୍ଚ ଆସିବ, ମୋ ସାମାଜିକ ପ୍ରତିଷ୍ଠା ଉପରେ କଳଙ୍କ ଲାଗିବ।
ହଁ ଆକାଶ, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ତମେ ତମ ନିଷ୍ପତ୍ତିରୁ ଓହରି ଆସ। ଜ୍ୟୋତିକି ତମେ ଏଇ ଘରକୁ ଯିବାକୁ ଦିଅ। ଖାଇକି ଯାଉଛି।
କାହିଁକି ବୁଝିବାକୁ ଚେଷ୍ଟା କରୁନ? ଯୋଉ ବିଶ୍ୱାସ, ଯୋଉ ଭରସା, ଯୋଉ ଆଶା ନେଇ ଜ୍ୟୋତି ମୋ ପାଖକୁ ଚାଲି ଆସିଛି, ତାର ସେ ଅଖଣ୍ଡ ବିଶ୍ୱାସର ବନ୍ଧଟାକୁ ଭାଙ୍ଗିଦେବି କେମିତି? ନିଷ୍ପତ୍ତି ନେଇ ସାରିଛି ମାନେ ସବୁ କିଛି ଯଦି ପରିବର୍ତ୍ତନ ହେଇଯାଏ, ତଥାପି ମୁଁ ଜ୍ୟୋତିକୁ ଯିବାକୁ ଦେବିନି।
ନିଷ୍ପତ୍ତି ବି ଶୁଣିଲ। ଜ୍ୟୋତିକୁ ନେଇ ତୁ ଯେତେବେଳେ ମାନସିକ ସ୍ତରରେ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛୁ, ଜ୍ୟୋତି ରାୟବଂଶର କୂଳ ବୋହୂ, ଆଉ ରାୟବଂଶର କୂଳ ବୋହୂ ଏ ରାୟ ଖାନଦାନ ଚାରିକାନ୍ଥ ଭିତରେ ପଦାକୁ ବାହାରିବନି। ଜ୍ୟୋତି ଏ ଘରେ ରହିବ, କିନ୍ତୁ ତୋତେ ମୋ ଠାରୁ ଭିନ୍ନ ହବା ଏ ଖାନଦାନ ମଝିରେ ପାଚେରୀ ଉଠି ଏ ଘରର ସମସ୍ତ ସମ୍ପତ୍ତି ଦି ଭାଗ।
ଏଇ, ତମେ ଏମିତି ଗୋଟେ ନିଷ୍ପତ୍ତି ନିଅନି।
ମୋ ନିଷ୍ପତ୍ତି ଉପରେ ଅଧିକାର ଜାହିର କରିବ ଆଦୌ ଠିକ। ଆଉ କିଛି କହିବାକୁ ଚେଷ୍ଟା କରନି, ନହେଲେ ତମ ମୋ ଭିତରେ ବି ପାଚେରୀ ଉଠିବ। ଯାଅ, ଚାଲିଯାଅ ଏଠୁ।
ଶୁଣ ମୋ କଥା ଟିକେ।
ଆକାଶ, ଏଥର ନିଷ୍ପତ୍ତିଟା ତୋର।
ଗଲାବେଳେ ମୋ ନିଷ୍ପତ୍ତିଟା ବି ଶୁଣି ଦେଇଯାଅ। ମୁଁ କଥା ଦଉଛି, ମୁଁ କେବେ ବି ଘରର ଏରୁଣ୍ଡି ବନ୍ଧ ଡେଇଁବିନି। ଆକାଶ ନାଁରେ କେବେ ସିନ୍ଦୁର ପିନ୍ଧିବିନି। ଆକାଶ ଆଉ ମୋ ଭିତରେ କିଛି ବି ସମ୍ପର୍କ ନାହିଁ।
ଠିକ ଅଛି, ଏବେ ମୁଁ ତମକୁ କଥା ଦଉଛି, କୌଣସି ପରିସ୍ଥିତି ଆସିଲେ ବି ମୁଁ ତମକୁ ସାହାଯ୍ୟ କରିବି।
ଜ୍ୟୋତି, ଏ କି ନିଷ୍ପତ୍ତି ନେଇଗଲ? କାହିଁକି ମୋ ଭଲ ପାଇବାକୁ ଏମିତି ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲ?
ମୁଁ ଚାହିଁନି ଆକାଶ, ମୋ ପାଇଁ ତମ ଦି ଭାଇ ଭିତରେ ପାଚେରୀ ଉଠୁ। ତୋ ଭାଇ ଯେତେବେଳେ ଚାହୁଁନାହାନ୍ତି, ମୁଁ କେମିତି ଏ ଘରେ ପଡ଼ି ରହିବି?
ମୁଁ ତମକୁ କଥା ଦେଇଥିଲି, ଭରସା ବି ଦେଇଥିଲି, ଆଉ ଶେଷ ନିଷ୍ପତ୍ତିଟା ବି ନେଇ ସାରିଥିଲି। ତମ ପାଇଁ ଦରକାର।
ମୋ ପାଇଁ ବେଦୀ ଭାଙ୍ଗିଗଲା, ମୋ ପାଇଁ ସମ୍ପର୍କ ଭାଙ୍ଗିଗଲା, ମୋ ପାଇଁ ପ୍ରେମ ଭାଙ୍ଗିଗଲା। ଖାଲି ଭଙ୍ଗା ମନ ନେଇ ଏ ଜ୍ୟୋତି ବଞ୍ଚି ରହିବ।
ଏସବୁ କଣ ହେଇଗଲା ଜ୍ୟୋତି? ଏସବୁ କଣ ହେଇଗଲା?
ଉଛୁଳା ଢେଉରେ ଆମ ପ୍ରେମର ବାଲି ଘରଟା ଭୁଷୁଡ଼ି ଗଲା, ଭୁଷୁଡ଼ି ଗଲା ଆମ ପ୍ରେମର ବାଲି ଘର।
ତମ ବିନା ଏଇ ଆକାଶଟା ବଞ୍ଚି ପାରିବନି। ତମେ ଚାଲିଗଲେ ଏ ଆକାଶଟା ଅନ୍ଧାର ହେଇଯିବ, ଖାଲି କିଟିମିଟିଆ ଅନ୍ଧାର।
ନାଇଁ ଆକାଶ, ନାଇଁ, ତମେ ସେମିତି କୁହନି ଆକାଶ, ତମେ ସେମିତି କୁହନି। ତମେ ଭାଙ୍ଗି ପଡ଼ନି ଆକାଶ, ତମେ ଟିକେ ନିଜ ମନକୁ ବୁଝିବାକୁ ଚେଷ୍ଟା କର ଆକାଶ।
କଣ ବୁଝେଇବି ମୁଁ? ଆଜି ଏ ପ୍ରେମର କଣ୍ଟା ବନରେ ବସି ମୁଁ ଖାଲି ଲହୁ ଲୁହାଣ ହେଇଯାଇଛି, ମରିଯାଇଛି ମୁଁ। ଆକାଶ ଜ୍ୟୋତି, ଜ୍ୟୋତି ଆକାଶ, କଲେଜର ପ୍ରତିଟି କାନ୍ଥ ବାଡ଼ରେ ଲେଖା ହେଇଯାଇଥିଲା ଆକାଶ ଆଉ ଜ୍ୟୋତି। ସମସ୍ତଙ୍କ ପାଟିରେ ସେଇ ଗୋଟାଏ କଥା, ଆକାଶ ଜ୍ୟୋତିର ପ୍ରେମ କାହାଣୀ। ହେଲେ ସେ କାହାଣୀ ଆଜି ଅଧା ହେଇଗଲା। ପ୍ରେମର ଅଢ଼େଇ ଅକ୍ଷର ଉପରେ କଳା ପଡ଼ି ହେଇଗଲା। ପ୍ଲିଜ, ତମେ ଅଢ଼େଇ ଅକ୍ଷର କଷ୍ଟ ଦିଅନ୍ତୁ।
ନାଇଁ।
ଚାଲିଯାଅ ତମେ।
ନାଇଁ ଆକାଶ।
ଚାଲିଯାଅ।
ମତେ ବୁଝିବାକୁ ଚେଷ୍ଟା କର ଆକାଶ।
ଆଜିଠାରୁ ଆମ ପ୍ରେମର କିଛି କଥା